କେନ୍ଦ୍ରାପଡ଼ା ଗରଦପୁର ବ୍ଲକ 10 ନମ୍ବର ଜୋନ୍ ପ୍ରଚାର ମଇଦାନରେ କଂଗ୍ରେସ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ସାମଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ 10 ନମ୍ବର ଜୋନ୍ରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସୁଭାଷ ଚନ୍ଦ୍ର ସାମଲ ଆଜି ନିଜ 10 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ଗସ୍ତ କରି ନିଜ ସପକ୍ଷରେ ଭୋଟ ଦେବା ପାଇଁ ସାଧାରଣ ଲୋକଙ୍କୁ ମନାଉଛନ୍ତି। ତେବେ ସେ କେଉଁ ମୁଦ୍ଦା ନେଇ ସେ ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରଭାବିତ କରିବେ, ସେ ନେଇ ସୁଭାଷ ଚନ୍ଦ୍ର ସାମଲ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ସାମଲ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର 10 ନମ୍ବର ଜୋନ୍ରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛି। ମୁଦ୍ଦା ଅଛି, ଏଠି ବିଭିନ୍ନ ସମସ୍ୟା ରହିଛି ଲୋକଙ୍କର। ଜଳ ନିଷ୍କାସନ ହେଉଛି ମୁଖ୍ୟ ସମସ୍ୟା। ଆପଣ ଦେଖିବେ, ସାନ ଅଡ଼ଙ୍ଗା ନିକଟରୁ ଆରମ୍ଭ କରିକିରି ରାମଚନ୍ଦ୍ରପୁର ପଞ୍ଚାୟତ ଯେଉଁ ଅଛି, ଏଠି ହଜାର ହଜାର ହେକ୍ଟର ଜମି ଜଳମଗ୍ନ ରହୁଛି। ଏଠି ଜଳ ନିଷ୍କାସନ ନ ହେବା ଯୋଗୁଁ ଏଠି ନା ଧାନ ଫସଲ ହେଉଛି, ନା ରବି ଫସଲ ହେଉଛି, ନା କୌଣସି ପନିପରିବା ହେଉଛି। ତେଣୁ ଆମର ଗୋଟିଏ ଦାବି ଅଛି ଯେ ଜିରାଳଠାରେ ଗୋଟିଏ ସ୍ଲୁଇସ୍ ଗେଟ୍ କରାଯାଉ ଏବଂ ଜଳ ନିଷ୍କାସନ କରାଯାଇକରି ଏଠି ଯେଉଁ ଚାଷୀମାନେ ହଇରାଣ ହେଉଛନ୍ତି, ତାଙ୍କର ପ୍ରତି ଯେଉଁ ସୁବିଧା କରିବା ପାଇଁ ଆମର ଏଇ ମୁଦ୍ଦା ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ସବୁ ଘର ଘର ବୁଲୁଛନ୍ତି, ଲୋକମାନେ କିପରି ରେସ୍ପଣ୍ଡ କରୁଛନ୍ତି?
ଆମେ ତ ଘରେ ଘରେ ଆପଣ ଦେଖିବେ, ଏଇଠି ତ ବିଜେଡ଼ି ବିଜେପିକି ଲୋକମାନେ ପସନ୍ଦ କରୁନାହାନ୍ତି। ତାଙ୍କ ଦଳ ଦିଦି ଫାଳ। ଏଇଠି କିଏ ନେତାମାନେ କହୁଛନ୍ତି ଆମକୁ କିଏ ଟିକେଟ୍ ଦେଲାନି, କିଏ କହୁଛି ଆମକୁ ଟିକେଟ୍ ମିଳିଲାନି, ବିଭିନ୍ନ କଥା ହେଉଛି। ତେଣୁ ଲୋକମାନେ ଜାଣିଲେଣି, ପରିବର୍ତ୍ତନର ଗୋଟେ ମାନସିକତା ନେଇଛନ୍ତି। ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ, ଇତିହାସ କଡ଼ ନଉଟେଇବ। ଆପଣ ନିଶ୍ଚିତ ଦେଖିବେ, 10 ନମ୍ବର ଜୋନରେ କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ କଂଗ୍ରେସର ଏଠି ଦେଖିବେ ଗୋଟିଏ ଇତିହାସ ହେବ ଏଇଠି। କାରଣ ଏଠି ପାରମ୍ପରିକ ହେଉଛି କଂଗ୍ରେସ ସିଟ୍। ଦୀର୍ଘ ଯେଉଁ 2 ବର୍ଷ ଟର୍ମ ଯାଇଥିଲା, ଏଠି ଲୋକମାନେ ବିଜେଡ଼ିକି ଭୋଟ ଦେଇଥିଲେ, ତାକୁ ଆଉ ଦେବେ ନାହିଁ। ପରିବର୍ତ୍ତନ ଚାହିଁଲେଣି, ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ।
ସାମ୍ବାଦିକତା?
ସାମ୍ବାଦିକ ଏକ ସେବା ଭାଇ। ସାମ୍ବାଦିକ ହିସାବରେ ମୁଁ ଯେତେବେଳେ ମୋର କଲମ ଉଠେଇଛି, ଲୋକଙ୍କ ସମସ୍ୟାକୁ ନେଇକରି କଲମ ଉଠେଇଛି ଏବଂ ଲୋକଙ୍କର ସେବା କରିଛି। ନିଶ୍ଚିତ ଭାବରେ ରାଜନୀତି ମଧ୍ୟ ଏକ ସେବା। ଲୋକମାନେ ମୋତେ ପସନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ଏଥର ହାତ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ମାନେ ମୋତେ ଜୟଯୁକ୍ତ କରାଇବେ। ସାମ୍ବାଦିକର ଯେଉଁ ରାଜନୀତି କଥା ସାମ୍ବାଦିକ ଭାଇମାନେ ସଦାବେଳେ ପ୍ରଶ୍ନ କରୁଛନ୍ତି, ବହୁତ ଲୋକ ତ ଯିଏ ଦେଖିବେ ଆପଣମାନେ, ବହୁତ ବହୁତ ବଡ଼ ବଡ଼ ସାମ୍ବାଦିକ ବି ରାଜନୀତିକି ଆସିଛନ୍ତି। ମିଡ଼ିଆ ହାଉସ୍ର ମାଲିକମାନେ ସାମ୍ବାଦିକ ରାଜନୀତିକି ଆସିଛନ୍ତି। ତେଣୁ ସାମ୍ବାଦିକମାନେ ରାଜନୀତିକି ଆସିବା ଦରକାର, କାରଣ ସେମାନେ ଗ୍ରାଉଣ୍ଡ ଜିରୋରେ ଥାଆନ୍ତି, ସବୁ ସମସ୍ୟା ଜାଣିଥାନ୍ତି, ଲୋକଙ୍କର ସମସ୍ୟା ଜାଣିଥାନ୍ତି, କେଉଁଠି ଦୁର୍ନୀତି ହେଉଛି ଜାଣିଥାନ୍ତି। ସେଥିପାଇଁ ଲୋକମାନେ ମୋତେ ସୁଯୋଗ ଦେବେ, ମୁଁ ଲୋକମାନଙ୍କର ଆହୁରି ବହୁତ ଭଲ କାମ କରିବି। ଲୋକ ଏଠି କେମିତି 10 ନମ୍ବର ଜୋନ୍ର ସବୁ ମାନେ ସମସ୍ୟା ଯାହା ଅଛି ସମାଧାନ ହେବ, ସେ ଦିଗରେ ମୁଁ ଯତ୍ନବାନ ହେବି।